ବାବା ଆଖଣ୍ଡଳମଣିଙ୍କ ପବିତ୍ର ବୈଶାଖୀ ବ୍ରତ ଆସନ୍ତା ୧୪ରୁ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହେବ। ଏହି ମାସରେ ମଣି ବାବାକୁ ଜଳାଭିଷେକ ନିମନ୍ତେ ଶହ ଶହ ଗୋପାଳ ଭକ୍ତମାନେ ବିଭିନ୍ନ ନଦୀରୁ ଜଳଭାର ଆଣିଥାନ୍ତି। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ମନ୍ଦିର ଟ୍ରଷ୍ଟି ତଥା ଭଦ୍ରକ ଉପଜିଲାପାଳ ମନୋଜ ପାତ୍ରଙ୍କ ଅଧ୍ୟକ୍ଷତାରେ ମନ୍ଦିର ଅତିଥି ଭବନରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଏକ ମାସ ଧରି ମଣି ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ନିମନ୍ତେ ମନ୍ଦିର ସେବାୟତଙ୍କ ଦ୍ୱାରା ସୂଚନା ଦିଆଯାଇଥିଲା। ଭୋର ୪ଟାରେ ମନ୍ଦିର ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ସହ ସମସ୍ତ ପହିଲି ନୀତି ୫ଟା ସୁଦ୍ଧା ସରିବା ପରେ ଗୋପାଳମାନଙ୍କ ଜଳଲାଗି ନିମନ୍ତେ ସକାଳ ୯ଟା ପର୍ଯ୍ୟନ୍ତ ସାହାଣ ମେଲା କରାଯିବ। ଏହି ସମୟରେ ଗୋପାଳ ଭକ୍ତମାନେ ଧୋତି ଗାମୁଛା ପରିଧାନ କରିବା ସହ ଏକ ଛୋଟ ପାତ୍ରରେ ଜଳ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତା ସହ ଗୋପାଳମାନେ ଆଣିଥିବା ଜଳଭାର ଯେପରି ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ବ୍ୟାଘାତ ନ ହେବ, ସେଥିପାଇଁ ଉଭୟ ଗୋପାଳ ଭକ୍ତ ଓ ସେବାୟତକୁ ଉପଜିଲାପାଳ ପରାମର୍ଶ ଦେଇଥିଲେ। ସେହିପରି ପରମ୍ପରା ଅନୁଯାୟୀ ଗୋପାଳ ଭକ୍ତ ଆଣିଥିବା ଜଳ ସେବାୟତମାନେ ଲାଗି କରିବେ। ଉକ୍ତ ବୈଠକରେ ମନ୍ଦିରର ପରିଚାଳନା କମିଟି, ଆରଡି ଫାଣ୍ଡି ଅଧିକାରୀଙ୍କ ସହ ବରିଷ୍ଠ ସେବାୟତ ଓ ଗୋପାଳ ଭକ୍ତମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।